ଆସିଲା ବହୁଚର୍ଚ୍ଚିତ ଅଭିନେତ୍ରୀ ନିକିତା ହତ୍ୟା ମାମଲାର ରାୟ। ନିର୍ଦ୍ଦୋଷରେ ଖଲାସ ହେଲେ ଶାଶୁ ଶ୍ୱଶୁର। ସ୍ୱାମୀଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ କୋର୍ଟ। ନିକିତାଙ୍କୁ ଛାତରୁ ଠେଲି ହତ୍ୟା କରିଥିଲେ, ଏବେ ସାରା ଜୀବନ ଜେଲର ଅନ୍ଧାର କୋଠରୀରେ କରିବେ ପାପର ପ୍ରାୟଶ୍ଚିତ। ବହୁଚର୍ଚ୍ଚିତ ନିକିତା ହତ୍ୟା ମାମଲାରେ ଆସିଲା ରାୟ। ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତା ହତ୍ୟା ମାମଲାରେ ଅଭିଯୁକ୍ତ ସ୍ୱାମୀଙ୍କୁ ଆଜୀବନ କାରାଦଣ୍ଡାଦେଶ। ନିକିତାଙ୍କ ସ୍ୱାମୀ ଲିପନ ସାହୁଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କଟକ ADJ 3 court. ଏହି ମାମଲାରେ ଲିପନର ବାପା ଓ ମା ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ତେବେ 2019 ମସିହାରେ ନିଜ ଘର ଛାତରୁ ପଡ଼ି ନିକିତାଙ୍କ ମୃତ୍ୟୁ ହୋଇଥିଲା। ପରେ IPC ଧାରା 302ରେ ହତ୍ୟା ମାମଲା ରୁଜୁ ହୋଇଥିଲା। ଝିଅକୁ ଛାତରୁ ଠେଲି ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ ନିକିତାଙ୍କ ପରିବାର ଲୋକେ। ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ଓରଫ ନିକିତା 2016ରେ ଲିପନଙ୍କୁ ପ୍ରେମ ବିବାହ କରିଥିଲେ। ଯୌତୁକ ଦାବି କରି ତାଙ୍କୁ ଶାଶୁ ଘରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଅଭିଯୋଗ ହୋଇଥିଲା। ଶେଷରେ 2019 ଜାନୁଆରୀ 4ରେ ଛାତରୁ ଖସି ପଡ଼ି ଗୁରୁତର ହୋଇଥିଲେ ନିକିତା। 2019 ଜାନୁଆରୀ 5ରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ସ୍ୱାମୀ ଲିପନ ଛାତରୁ ଠେଲି ନିକିତାଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଥିଲେ ନିକିତାଙ୍କ ପରିବାର ଲୋକେ। 2019 ଜାନୁଆରୀ 8ରେ ଗିରଫ ହୋଇଥିଲେ ଅଭିଯୁକ୍ତ ସ୍ୱାମୀ ଲିପନ ସାହୁ। କିନ୍ତୁ 2022ରେ ଜାମିନରେ ମୁକୁଳିଥିଲେ ଲିପନ। ବର୍ତ୍ତମାନ ନିକିତା ହତ୍ୟା ମାମଲାରେ ଲିପନକୁ ଦୋଷୀ ସାବ୍ୟସ୍ତ କରିବା ସହ ଆଜୀବନ ସଜା ଶୁଣାଇଛନ୍ତି କୋର୍ଟ। ଅଭିନୟ ପାଇଁ ଘରେ ଘରେ ପରିଚିତ ଥିଲେ ନିକିତା। ମେଗା ଧାରାବାହିକ ତପସ୍ୟା ଓ SP Nikita ତାଙ୍କୁ ପରିଚୟ ଦେବା ସହିତ ଘରେ ଘରେ ପରିଚିତ ହୋଇଥିଲେ ନିକିତା। Bureau report, ATV.